ଉଠୁ ଉଠୁ ଗଣମାଧ୍ୟମ ଚ୍ୟାନେଲ ଏଇଥିପାଇଁ ଖୋଲନ୍ତି ଯେ ରାଶିଫଳ ଦିନଯାକ କ'ଣ ଯିବ ଜାଣିବା ପାଇଁ। ଯେଉଁମାନେ ଖବରକାଗଜ ଏଇଥିପାଇଁ ଖୋଲନ୍ତି ଯେ ଆଜି ତାଙ୍କ ରାଶିରେ କ'ଣ ଅଛି ଆଉ ଆଜି ଦିନରେ ତାଙ୍କ ସହିତ କ'ଣ ଘଟିବ, ସେମାନଙ୍କ ପାଇଁ ଗୋଟିଏ ବଡ଼ ସୂଚନା ମୁଁ ନେଇ ଆସିଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶନି ଚଳନର ଅସଲ କଥା। ଗତ ମାର୍ଚ୍ଚ 29 ତାରିଖ ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ସାରା ଦେଶରେ କେବଳ ଗୋଟିଏ ଚର୍ଚ୍ଚା ଯେ ମୋ ରାଶିକୁ ଶନି ଆସିବେ ନା ଆସିବେ ନାହିଁ। ଶନିଙ୍କ ବିଷୟରେ ମତାମତ ଦେବା ପୂର୍ବରୁ 10 ଥର ଚିନ୍ତା କରନ୍ତୁ। ଶନି କେତେବେଳେ ରାଜା କରେଇ ଦିଅନ୍ତି ତ ଶନି କେତେବେଳେ ଭିକାରୀ ମଧ୍ୟ କରେଇ ଦେଇପାରନ୍ତି। ଶନି ଚଳନରେ କାହାର ଜୀବନ ବଦଳି ଯାଇପାରେ ତ କାହାର ଜୀବନରେ ସର୍ବସ୍ୱାନ୍ତ ପରିସ୍ଥିତି ମଧ୍ୟ ଆସି ଯାଇପାରେ ବୋଲି ଚର୍ଚ୍ଚା ହେଉଥିଲା। ଘରେ ଘରେ ଲୋକମାନେ ଚର୍ଚ୍ଚା କରୁଥିଲେ। କିନ୍ତୁ ଏହା ପଛରେ କୋଉ କଥା ଲୁଚି ରହିଛି ତାହା ମଧ୍ୟ ଆମକୁ ଜାଣିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରୁଥିବା ଲୋକ, ଆଉ ଗୋଟିଏ ପଟେ ବୈଜ୍ଞାନିକ ଚିନ୍ତାଧାରାକୁ ବିଶ୍ୱାସ କରୁଥିବା ଲୋକ। ବିଜ୍ଞାନ ଏବଂ ଜ୍ୟୋତିଷ ଶାସ୍ତ୍ର ମଧ୍ୟରେ ଗୋଟିଏ ଛୋଟ ଗାର ରହିଛି। ସେଇ ଗାର ଭିତରେ ସବୁ ଭିତିରି କଥା ଲୁଚି ରହିଛି। ଜ୍ୟୋତିଷ ଶାସ୍ତ୍ର ଯେ ସମ୍ପୂର୍ଣ୍ଣ ଭୁଲ ଏକଥା କୁହାଯାଇ ପାରିବନି, ଆଉ ବୈଜ୍ଞାନିକ ମାନେ ଯେ ସବୁ କଥାରେ ଠିକ ଯୁକ୍ତି ରଖନ୍ତି ଏକଥା ମଧ୍ୟ କୁହାଯାଇ ପାରିବ ନାହିଁ। ସବୁ ତର୍କର କୌଣସି ଗୋଟିଏ ବିତର୍କ ରହିଛି, ସବୁ ଯୁକ୍ତି ପଛରେ କୌଣସି ଗୋଟିଏ ଅଯୁକ୍ତି ଲୁଚି ରହିଛି। ଏ ସମସ୍ତ ଯୁକ୍ତି ଅଯୁକ୍ତିକୁ ଭଲ ଭାବରେ ବୁଝି ନିଜର କାମ କରିବା ପାଇଁ ପଡ଼ିବ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ତେବେ ଏହାକୁ ନେଇ ରାଜ୍ୟରେ ଗୋଟିଏ ବିତର୍କ ଆରମ୍ଭ ହୋଇଯାଇଛି। ଜ୍ୟୋତିଷମାନେ କହୁଛନ୍ତି ଆମ କଥା ସତ, ବୈଜ୍ଞାନିକମାନେ କହୁଛନ୍ତି ସବୁ ମିଛ। ଗୋଟିଏ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା, ଯେଉଁ ପ୍ରତିକ୍ରିୟା ଶନି ଚଳନର ଅସଲ କଥାକୁ ଆମ ନିକଟରେ ରଖିବା ପାଇଁ ବାଧ୍ୟ କରିଦେଇଛି। ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଏ ବିଷୟରେ ଜାଣିନ, ଏ ବିଷୟରେ ମନ୍ତବ୍ୟ ରଖିବା ଠିକ୍ ନୁହେଁ ଆଦୌ। କାରଣ ଗୋଟେ କମ୍ ପାଠ ପଢ଼ିଥିବା ଅମିନ ସେ ଜମି ମାପ କଲେ ଗୋଟେ ISB ତାକୁ ବିଶ୍ୱାସ କରୁଛି। ତେଣୁ ତମେ ସେ ବିଷୟରେ ଜାଣିବା ଦରକାର ଥିଲା। ଯଦି ଜାଣିନାହଁ ତାହେଲେ ଜମି ମାପକୁ ବିଶ୍ୱାସ କରିବାକୁ ପଡୁଛି। ତେଣୁ ସେଇଟା ଯଦି ଠିକ୍ ନଥାନ୍ତା, ବର୍ଷ ଧରିକି ପରୀକ୍ଷିତ ଏକ୍ସପେରିମେଣ୍ଟାଲ ଫିଟ୍ ନଥାନ୍ତା ବିଦ୍ୟା, ସେ ବିଦ୍ୟା ବଞ୍ଚିଥାନ୍ତା କେମିତି? ତେଣୁ ସେ ବିଷୟରେ ସେ ଅଜ୍ଞ। ତେଣୁ ମୁଁ ତାଙ୍କୁ ପରାମର୍ଶ ଦେଉଛି ସେ ଦୃଷ୍ଟିରେ ନିବୃତ୍ତ ରୁହନ୍ତୁ।
କିଏ କ'ଣ କହିଲା ମୋର ସେଥିରେ କିଛି କହିବାର ନାହିଁ, କାରଣ ସେମାନେ ଗୋଟିଏ ସେଇ ପୁରୁଣା କଥାକୁ ଜାବୁଡ଼ିକି ଧରି ବସିଛନ୍ତି, ଯେଉଁଟାକି 2000 ବର୍ଷ ତଳେ ମଣିଷ ଜାଣିଥିଲା। ୟା ଭିତରେ ବିଜ୍ଞାନ ଆଗକୁ ଗଲାଣି। ମୁଁ ଏବେ ତାଙ୍କୁ ମହାଶୟଙ୍କୁ ଆହ୍ୱାନ କରୁଛି, ସେ ଆସନ୍ତୁ, ଖୋଲା ବିତର୍କରେ ଯୋଗ ଦିଅନ୍ତୁ ଏବଂ ମୁଁ ତାଙ୍କୁ ଯୋଡ଼ିଏ ତାରିଖ ଦେବି, ସେ ବିନା କମ୍ପ୍ୟୁଟର ବ୍ୟବହାର କରି ଗଣନା କରି କହିଦେଇପାରିବେ କି?
କ'ଣ ନୂଆ କ'ଣ ପୁରୁଣା, କୋଉ କଥାକୁ ଗ୍ରହଣ କରିବେ ଆଉ କୋଉ କଥାକୁ ଗ୍ରହଣ କରିବେ ନାହିଁ, ତା ପଛରେ ଅନେକ କଥା ଲୁଚି ରହିଛି। ଏଇ ଦୁଇ ଜଣଙ୍କ କଥାରୁ ଆପଣମାନେ ଭାବନ୍ତୁ ଯେ ଆପଣମାନେ କ'ଣ ଚିନ୍ତା କରୁଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କ'ଣ ସେ ପ୍ରସଙ୍ଗ? ଜ୍ୟୋତିଷଙ୍କ ପାଖରେ ଭିଡ଼ ଜମିଲାଣି। ରାଜସ୍ଥାନର ଏକ କାହାଣୀ କହିଦେବା ପାଇଁ ଚାହିଁବି। ଶନି ଚଳନରେ ଗାଡ଼ି ଚଲାଇଲେ ଆକ୍ସିଡେଣ୍ଟ ହୋଇପାରେ ଶୁଣିବା ପରେ ପ୍ରାୟ 4ରୁ 5 ଜଣ ସ୍ତ୍ରୀ ଲୋକ ତାଙ୍କ ସ୍ୱାମୀଙ୍କୁ ଗାଡ଼ି ଚଲାଇବା ପାଇଁ ମନା କରିଛନ୍ତି ଏବଂ ଗାଡ଼ିରେ ବସିବା ପାଇଁ ମଧ୍ୟ ମନା କରିଛନ୍ତି। କିଛି ଜଣ ବ୍ୟକ୍ତି ତାଙ୍କ ଅଫିସରେ ଆପ୍ଲିକେସନ ପକାଇଛନ୍ତି ଯେ ମୋତେ 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ କେବଳ ଶନିବାର ଛୁଟି ଦିଆଯାଉ, ୱିକଅପ୍, ମୁଁ ଅନ୍ୟ କୌଣସି ଦିନ ୱିକଅପ୍ ନେଇପାରିବି ନାହିଁ, ଶନିବାର ଦିନ ହିଁ ମୋତେ ଘରେ ରହିବା ପାଇଁ ପଡ଼ିବ, କାରଣ ଶନି ଚଳନ ହୋଇଛି। ଏବଂ ଏ କଥାର ସମାଧାନ ପାଇଁ ଜ୍ୟୋତିଷମାନଙ୍କ ପାଖରେ ଭିଡ଼ ଜମିଲାଣି। ଜ୍ୟୋତିଷମାନଙ୍କ ପାଖକୁ ଲୋକମାନେ ପହଞ୍ଚିଲେଣି ଯେ ସମାଧାନ ଶୀଘ୍ର କୁହନ୍ତୁ, ନହେଲେ ବହୁତ ଅସୁବିଧା ହେଇଯାଇପାରେ, କାରଣ ଆମେ ପୂର୍ବରୁ ଏମିତି ଘଟଣା ଅନେକ ଗୁଡ଼ିଏ ଦେଖିଛୁ। ତ ସତରେ ଜୀବନରେ ଅନେକ ଗୁଡ଼ିଏ ଘଟଣା ଘଟିବା ପାଇଁ ଯାଉଛି କି? ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସିଙ୍ଗାପୁରରେ ଏଷ୍ଟ୍ରୋଲୋଜିକୁ ଲୋକମାନେ ମାନନ୍ତି। ସେଇ ସ୍ଥାନରେ ଆସ୍ତିକ ଏବଂ ନାସ୍ତିକ ମାନଙ୍କୁ ନେଇ ଗୋଟିଏ ଗବେଷଣା କରାଗଲା ଏବଂ ଆସ୍ତିକ ଏବଂ ନାସ୍ତିକ ମାନଙ୍କ ମଧ୍ୟରୁ ଗବେଷଣାରେ ଗୋଟିଏ ଶାସ୍ତ୍ରିକ ଲୋକ ବାହାରିଲେ, ଯେଉଁମାନେ ସାମାନ୍ୟ ଆସ୍ତିକ ଏବଂ ସାମାନ୍ୟ ନାସ୍ତିକ। ସେମାନେ ଦୁଇ ପ୍ରକାରର ମତ ଦେବା ପାଇଁ ଚେଷ୍ଟା କଲେ। ଜ୍ୟୋତିଷ ସର୍ବଜ୍ଞ ନୁହନ୍ତି ଆଉ ବିଜ୍ଞାନ ସବୁ କିଛି ଜାଣିନି। ଏହାର ଅର୍ଥ ଉଭୟର କିଛି ନା କିଛି ଦୋଷ ଦୁର୍ବଳତା ରହିଛି। କେହି କାହା ଉପରକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ନିଜ ଆଡ଼କୁ ଚାରିଟି ଆଙ୍ଗୁଠି ରହିବ, ଏ କଥା ବିଚାରକୁ ଆସିଲା।
ଜ୍ୟୋତିଷ ଶାସ୍ତ୍ରରେ ପ୍ରେଡିକ୍ସନକୁ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଏ। ଆଗକୁ କ'ଣ ହେବ, ଭବିଷ୍ୟତରେ କୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହେବ, କିନ୍ତୁ ଏସବୁ କାର୍ଯ୍ୟ କରିବା ପୂର୍ବରୁ ବିଭିନ୍ନ ଗାଣିତିକ ଗଣନା ଗୁଡ଼ିକ ଏଷ୍ଟ୍ରୋଲୋଜିରେ କରାଯାଇଥାଏ। ତେବେ ଏଇ ଗଣିତ ଗୁଡ଼ିକୁ ନେଇ କରାଯାଉଥିବା ପ୍ରେଡିକ୍ସନ ଗୁଡ଼ିକ କେତେ ସତ କିମ୍ବା କେବେ ମିଛ କହିଲା ବେଳକୁ ପ୍ରାୟ 10ରୁ 20% ଲୋକ ଏହାକୁ ବିଶ୍ୱାସର ସହିତ କହିଲେ ଯେ ଆମ ଜୀବନରେ ଏମିତି ଘଟିଛି। ଆଉ କିଛି ଲୋକ କହିଲେ ଆମ ଜୀବନରେ ଏହା ଘଟିଥାନ୍ତା, ଆମେ ପ୍ରିକସନ ନେଲୁ ବା ଆମେ ଏହାକୁ ନେଇ ଯାହା କାର୍ଯ୍ୟ କରିବା କଥା କଲୁ ସେଇଥିପାଇଁ ହେଲା ନାହିଁ। ଆଉ କିଛି ଲୋକ କହିଲେ ଆମ ଜୀବନରେ ଜମା ସେ କଥା ଘଟିଲା ନାହିଁ। ଅନ୍ୟପଟେ ବିଜ୍ଞାନ ଅନେକ ଗୁଡ଼ିଏ କଥାକୁ ଚତୁରତାର ସହିତ ପ୍ରମାଣ କରିଛି ଏବଂ ତାର ପ୍ରମାଣ ଆମ ଆଖି ଆଗରେ ରହିଛି। କିନ୍ତୁ ବିଜ୍ଞାନ ବିଶ୍ୱର ପ୍ରତ୍ୟେକ ଶକ୍ତିକୁ ଭେଦ କରିପାରି ନାହିଁ। ବିଜ୍ଞାନ ପରେ ବି ଏକ ଶକ୍ତି ରହିଛି। ପୃଥିବୀର ଭାରତ, ଭାରତର ଓଡ଼ିଶା, ଓଡ଼ିଶାର ଭୁବନେଶ୍ୱର, ଭୁବନେଶ୍ୱରର ଘର, ଘର ଭିତରେ ଥିବା ବ୍ୟକ୍ତି, ବ୍ୟକ୍ତି ଭିତରେ ଥିବା ଏଇ ବିଜ୍ଞାନ ସତରେ କ'ଣ ସବୁ କିଛି ଜାଣିଛି କି? ବିଶ୍ୱ ବ୍ରହ୍ମାଣ୍ଡ ବାହାରେ ଥିବା ଶକ୍ତିକୁ ବିଜ୍ଞାନ ଏବେ ଯାଏ ଭେଦ କରିପାରି ନାହିଁ। ଯେଉଁ ଶକ୍ତି ପଛରେ କିଛି ଗୋଟିଏ ଶକ୍ତି ଲୁଚି ରହିପାରିଥିବ ବୋଲି ଶାସ୍ତ୍ରିକ ଲୋକମାନେ ମତ ଦିଅନ୍ତି। ସେମାନେ କହିଦେବେ ଯେ ଜ୍ୟୋତିଷ ଶାସ୍ତ୍ର ସମ୍ପୂର୍ଣ୍ଣ ଭୁଲ, ଏକଥା ମଧ୍ୟ ସମ୍ପୂର୍ଣ୍ଣ ସତ ନୁହେଁ। ଏବଂ ଜ୍ୟୋତିଷମାନେ କହିଦେବେ ଆମେ ଯାହା କହୁଛୁ ସବୁ ଠିକ, ଏକଥା ମଧ୍ୟ ସମ୍ପୂର୍ଣ୍ଣ ସତ ନୁହେଁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ମଣିଷ ଦେହରେ ପଡ଼େ କି ରାଶିର ପ୍ରଭାବ? ଗାଣିତିକ ଗଣନା ଅନୁଯାୟୀ ଅନେକ ଗୁଡ଼ିଏ ପ୍ରଭାବ ଏବଂ ନିଷ୍ପ୍ରଭାବକୁ ନେଇ ଗୋଟିଏ ମତାମତ ଦିଆଯାଇଛି। ଏହି ମତାମତରେ ଗୋଟିଏ କଥାକୁ ଗୁରୁତ୍ୱ ଦିଆଯାଇଛି। ସାଇକୋଲୋଜି, ମନୋବିଜ୍ଞାନ ଅନ୍ୟ କିଛି କଥା କୁହେ। ମନୋବିଜ୍ଞାନ କୁହେ ଯେ ଆପଣଙ୍କୁ ଯଦି କୁହାଯାଇଥିବ ଯେ 4 ମାସ ପରେ ଆପଣଙ୍କ ଜୀବନରେ ଘଟଣା ଘଟିପାରେ, ଆପଣଙ୍କର ଡର ଏବଂ ଭୟ ଆପଣଙ୍କର ମାନସିକ ସ୍ଥିତିକୁ 4 ମାସର ସେଇ ଦିନ ପର୍ଯ୍ୟନ୍ତ ପହଞ୍ଚାଇ ସେଇ କାର୍ଯ୍ୟ ହେଇଯିବାର ସମ୍ଭାବନା ବଢ଼ିଯାଏ। କୁହାଯାଉଛି ଗୋଟିଏ ବ୍ୟକ୍ତିକୁ ଭବିଷ୍ୟତର କଥା କହିଦେବା ପରେ ତାର ମାନସିକ ସ୍ଥିତି ସେଇ ପ୍ରକାରର କାର୍ଯ୍ୟ ତାକୁ କରିବା ପାଇଁ ବାଧ୍ୟ କରେ ଏବଂ ସେଇ କଥାଟି ସତ ହେଇଯିବା ପରେ ଜଣେ ବ୍ୟକ୍ତି ଭାବେ ଯେ ମୁଁ ଯାହା ଶୁଣିଥିଲି ସେଇଆ ହିଁ ହେଲା, ଯଦି ପୂର୍ବରୁ କିଛି କରିଥାନ୍ତି ହେଇନଥାନ୍ତା, ମୋର ଭାଗ୍ୟ ଖରାପ। ଅନ୍ୟପଟେ ଯେତେବେଳେ ଶନି ଗ୍ରହ ବା ଅନେକ ଗୁଡ଼ିଏ ଗ୍ରହ ଗୁଡ଼ିକର ପ୍ରଭାବ କୁହାଯାଉଛି, ସମସ୍ତଙ୍କ ଉପରେ ସୂର୍ଯ୍ୟଙ୍କ କିରଣ ସମାନ ପ୍ରକାରରେ ପଡୁଛି, ସମସ୍ତଙ୍କ ପାଖରେ ଦୂରତା ଏବଂ ଶନିଙ୍କର ଚଳନ ସମାନ ଅଟେ, ତେବେ ସେହି ଦୂରତା ଏବଂ ସେହି ଚଳନ ଅନୁଯାୟୀ ଅନ୍ୟ ଲୋକଙ୍କ ପାଖରେ ଅନ୍ୟ ପ୍ରଭାବ କେମିତି ହେଇପାରେ ବୋଲି ବିଜ୍ଞାନ ଯୁକ୍ତି କରେ। କିନ୍ତୁ ଯୁକ୍ତି ପଛରେ ଯେହେତୁ ଅନେକ ଗୁଡ଼ିଏ ଅଯୁକ୍ତି ମଧ୍ୟ ରହିଛି, ଏ କଥାର ପ୍ରଭାବ ଆପଣମାନେ ହିଁ ବିଶ୍ୱାସ କରିବେ ଯେ ସତରେ ଏହାର ପ୍ରଭାବ ଆପଣଙ୍କ ଜୀବନରେ ଅଛି ନା ନାହିଁ। ମୁଁ ଶେଷ ପ୍ରସଙ୍ଗ ଆଡ଼କୁ ଗତି